ବାବୁସାନ ଫିଲ୍ମ ପ୍ରେଜେଣ୍ଟସ୍ ବୋଉ ବୁଟୁ ଭୂତର ଶୋ କେସ୍ 2 ଆସିଯାଇଛି। ତ ଯେମିତି ମୁଁ ପୂର୍ବରୁ କହିଥିଲି, ଯେ ପର୍ଯ୍ୟନ୍ତ ରଜ ଆସିନି, ତ ସେ ପର୍ଯ୍ୟନ୍ତ ପାଖାପାଖି ତିନିଟା ଶୋ କେସ୍ ଲଞ୍ଚ ହବ ଆଉ ତାପରେ ତାଙ୍କର ଟ୍ରେଲର ଆସିବ। ତ ସେଥିପାଇଁ ଶୋ କେସ୍ 2 ଆସିଛି। ଆଉ କେମିତି ଲାଗିଲା ମୋତେ ଶୋ କେସ୍ 2, ତ ଯଦି କହିବି ସିରିୟସଲି ହୃଦୟରେ ହାତ ରଖିକି, ଆଉ ଯେମିତି ଆପଣମାନଙ୍କ ଭିତରୁ କିଛି କହନ୍ତି କି ଭାଇ, ତୁ ଖାଲି ବାବୁସାନକୁ ସପୋର୍ଟ କରୁଛୁ, ତ କହିବି ଶୋ କେସ୍ 2 ମୋତେ ଶୋ କେସ୍ 1 ଅପେକ୍ଷା ଏତେ ଖାସ୍ ଲାଗିଲାନି, ମାନେ ସେ ଲେବୁଲକୁ ମୋର ଟଚ୍ କରିପାରିଲାନି। ତ ଚାଲ ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଆପଣ ଭାଇ ଜାଣିଥିବ କାହାରିକୁ ଡର ନାହିଁ, ସେଥିପାଇଁ ଏଇଟା କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଆଜିର ଭିଡ଼ିଓର ସ୍ପନ୍ସର ହେଉଛନ୍ତି ଫ୍ୟୁଚର ସିନେମାସ୍ ୟୁଟ୍ୟୁବ ଚ୍ୟାନେଲ। ତୋ ସାଥେ ଇଏ ବଦମାସ ହୃଦୟକୁ
ପ୍ରେମ ହେଇଯାଇଛି।
ଗୋଟେ ବହୁତ ହି ସୁନ୍ଦର ମ୍ୟୁଜିକ ଭିଡ଼ିଓ ଆସିଛି, ଯାହାର ନାଁ ରଖାହେଇଛି ବଦମାସ ହୃଦୟ। ତ ଏଇ ମ୍ୟୁଜିକ ଭିଡ଼ିଓରେ ଲିଡ୍ କ୍ୟାରେକ୍ଟରରେ ଆପଣମାନେ ଦେଖିବାକୁ ପାଇବେ କୈଲାସ କୁମାର ଆଉ ଜୟଶ୍ରୀ। ତ ଏଇ ମ୍ୟୁଜିକ ଭିଡ଼ିଓଟାକୁ ବହୁତ ହି ସୁନ୍ଦର ଲୋକେସନରେ ସୁଟ୍ କରାଯାଇଛି, ମାନେ ମନାଲି ଆଉ ଲଦାଖରେ। ତ ସେଥିପାଇଁ ଦେଖିବାକୁ ଭିଜୁଆଲ ସବୁ ବହୁତ ହି ସୁନ୍ଦର ଲାଗୁଛି। ତ ଗୀତଟିର ଲିରିକ୍ସ ଲେଖିଛନ୍ତି ଅସିତ ମହାପାତ୍ର ଆଉ ମ୍ୟୁଜିକ ତାକୁ ସଜେଇଛନ୍ତି ଅଭିଜିତ ତ୍ରିପାଠୀ। ସ୍କ୍ରିନ୍ ପ୍ଲେ ଆଉ ଡାଇରେକ୍ସନ ଆର ଦେଇଛନ୍ତି ବିଶ୍ୱଭୂଷଣ ମହାପାତ୍ର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଗୀତଟିକୁ ଗାଇଛନ୍ତି ଆପଣମାନଙ୍କର ମୋର ପର୍ସନାଲି ଫେଭରେଟ ସିଙ୍ଗର କୁଲଦୀପ ଆଉ ସାଇ ପ୍ରଜ୍ଞା। ଆଉ ଗୀତର ଏଣ୍ଡରେ ଆପଣମାନେ ସମ୍ଭବଙ୍କର ଏଣ୍ଟ୍ରି ଦେଖିବାକୁ ପାଇବେ, ମାନେ ଏଇ ଗୀତର ପାର୍ଟ 2 ନିହାତି ଭାବରେ ଆସିବ। ତ ଭିଡ଼ିଓଟାର ଲିଙ୍କ ଡେସ୍କ୍ରିପସନ ମୁଁ ପକେଇ ଦେଇଛି, ଯାଇକି ଭିଡ଼ିଓଟା ସରିଲା ପରେ ଯାଇକି ଦେଖିଦବ। ତ ଯେମିତି ଆପଣମାନେ ଜାଣିଛନ୍ତି, ଏ ଫିଲ୍ମର ପ୍ରଡ୍ୟୁସର ଅଛନ୍ତି ତାଙ୍କ ୱାଇଫ ମାନେ ତୃପ୍ତି ଶତପଥୀ ଆଉ ଏ ଫିଲ୍ମକୁ ଡାଇରେକ୍ସନ ଦଉଛନ୍ତି ଜଗଦୀଶ ମିଶ୍ର। ତ ବାବୁସାନଙ୍କର ଅର୍ଚିତାଙ୍କ ସାଙ୍ଗରେ ଏଇଟା ହଉଛି ଯେ ମାନେ ଫୋର୍ଥ ନମ୍ବର ଫିଲ୍ମ, ସାୟଦ ଫୋର୍ଥ କି ଫାଇଭ ନମ୍ବର ହବ, ତ ମୋର ଏତେ ତ ଅବିକା ଧ୍ୟାନ ଆସୁନି। ମାନେ ଅଜବ ସଂସାର ଗଜବ ଲଭ, ଲୋଫର, ଚକୋଲେଟ, ଆଉ ଗୋଟେ କ'ଣ ସାୟଦ ଫିଲ୍ମ ଥିଲା। ତ ଏଇଟା ହଉଛି ତାଙ୍କର ପଞ୍ଚମ ନମ୍ବର ଫିଲ୍ମ। ତ ପଞ୍ଚମ ନମ୍ବର ଫିଲ୍ମ ହିସାବରେ କହିବି, ସେସବୁ ଫିଲ୍ମ ଅପେକ୍ଷା ୟାର ଲୁକ୍ସ ବହୁତ ହି ବେଟର ଅଛି, କିଛି ହଟକେ ଅଛି। ବଟ୍ ବେଶୀ ଏଟାକୁ କମେଡି ଫୋକସ୍ ନ କରିକି ସେମାନେ ୟାକୁ ସିରିୟସ୍ କରିବାକୁ ଚେଷ୍ଟା କରିଛନ୍ତି। ତ ମୁଁ ଯେମିତି କହିଥିଲି, ଶୋ କେସ୍ ନମ୍ବର 1 ଯୋଉ ଆସିଥିଲା, ତ ସେଠି ଅର୍ଚିତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ସେ ଶୋ କେସ୍ ନମ୍ବର 1ରେ। ତ ସେଠି ଯୋଉ ଡାଇଲଗ ଡେଲିଭରି ବହୁତ ବଢିଆ ଲାଗୁଥିଲା, ସେଟା ଗୋଟେ ୟୁନିକ୍ ଟାଇପର ଲାଗୁଥିଲା।
ମୋତେ ମାଛ ଚାଷ ଜମା ଭଲ ଲାଗେନି।
ତାହେଲେ କ'ଣ ଭଲ ଲାଗେ?
ପାହାଡ଼ ପର୍ବତ ଭଲ ଲାଗେ।
ଜଙ୍ଗଲ, ପାହାଡ଼।
ତୁ ମୋ ସାଙ୍ଗେ ଜଙ୍ଗଲକୁ ଯିବୁ?
ମୋ ସାଙ୍ଗେ ଜଙ୍ଗଲ ବୁଲିଯିବୁ?
ଆଉ ତାପରେ ସିଏ ବାବୁସାନଙ୍କ ସାଙ୍ଗରେ ଅର୍ଚିତା ଜଙ୍ଗଲକୁ ଯାଉଛନ୍ତି। ତାପରେ ତାଙ୍କ ସାଙ୍ଗରେ କ'ଣ ହଉଛି, ସିଏ ଘର ଭିତରକୁ ଆସୁଛନ୍ତି, ଛିଟକିଣି ଲଗାଉଛନ୍ତି, ଚୌଧୁରୀ ଜୟପ୍ରକାଶ ତାଙ୍କୁ ପଚାରୁଛନ୍ତି, ଆରେ କ'ଣ ହେଲା, କ'ଣ ହେଲା? ଆଉ ସେଠି ଦେଖା ହଉନି, ସସ୍ପେନ୍ସ ସେ ଜିନିଷଟା ରହିଯାଉଛି। ତ ସେଇଟା ଯୋଉ ଲେଭେଲରେ ଟଚ୍ କରିଥିଲା, ଏଠି ମତେ ଏତେ ବି ଟଚ୍ କଲାନି। ମାନେ ଗୋଟିଏ ସର୍ଟକୁ ଏଠି ସେମାନେ ଉଠେଇକି ଏଇଟାକୁ ତିଆରି କରିବାକୁ ଚେଷ୍ଟା କରିଛନ୍ତି। ମାନେ ଷ୍ଟାର୍ଟିଂରୁ ଦେଖାଯାଉଛି ସେ ଯୋଉ ହ୍ୟାଣ୍ଡକପ୍ ଯୋଉଥିରେ ବନ୍ଧା ହଉଛନ୍ତି ତାଙ୍କ ଘରକୁ ଯୋଉମାନେ ଆସୁଛନ୍ତି, ମାନେ ଯେହେତୁ ଏଥିରେ ଜଣା ପଡ଼ିଗଲା ଯେ ଅପରାଜିତା ମ୍ୟାଡ଼ାମ ଜଣେ ତାନ୍ତ୍ରିକ ହେଇଛନ୍ତି, ତ ସିଏ ତାଙ୍କ ଗାଁରେ ଯାହାର ଯାହା ପ୍ରୋବ୍ଲେମ ହଉଛି, ଯାହା ଦେହରେ ଭୂତ ପ୍ରେତ ସବୁ ଲାଗୁଛି, ତ ତାକୁ ଇଏ ଛଡ଼ଉଛନ୍ତି। ଠିକ ଅଛି। ତ ଜଣେ ପୁଅ ଆସିକି ବାହାରେ କବାଟ ବାଡ଼େଇ ଡାକୁଛି ଆଉ ଅପରାଜିତା ମ୍ୟାଡ଼ାମ ମୁଣ୍ଡକୁ ଚୁଟିକି ବାନ୍ଧିକି ଆସୁଛନ୍ତି। ତାପରେ ଶୁଣିବାକୁ ମିଳୁଛି ତାଙ୍କ ଘର ଭିତରୁ ଚିତ୍କାର, ମାନେ ସେ ଲେଡିଜ ଜଣେ ଚିଲଉଛି,
ମତେ କାହିଁକି ଆସିବେ ନେଇ ଚାଲ ମତେ।
ମତେ କାହିଁକି ଏଠିକି ଆଣିଲୁ, ମୁଁ ତତେ ଛାଡ଼ିବିନି। ଠିକ ଅଛି। ତ ଅପରାଜିତାଙ୍କର ସେଠି ଗୋଟେ କୋଶ୍ଚିନ୍ ରହୁଛି, ସତ କହ ତୁ କିଏ?
ତୋ ନାଁ କ'ଣ?
ଆଉ ଠିକ ସେଇ ସିନ୍ ଉପରୁ କଟ୍ ହେଇଯାଉଛି। ଆଉ ତାପରେ ଯୋଉ ଗୋଟିଏ ସିନ୍ ଦେଖା ହେଲା, ସେଇଠି ମତେ ଟିକେ ହାଲକା ଫୁଲକା ଗୁଜ୍ ବମ୍ସ ଆସିଲା। ତ ସେପଟୁ ସାଉଣ୍ଡ ଆସୁଛି ରତ୍ନମାଳା, ଯୋଉଟା କି ଏଠି ଅପରାଜିତାଙ୍କର ନାଁ। ତ ସେ ରତ୍ନମାଳା କିଏ ଡାକିଲା, ସେ ସେପଟେ କ'ଣ କରୁଛି, ଭାଇ ଏ ସବୁ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ହେଲେ ଫିଲ୍ମ ହଲରେ ଯାଇକି ଫିଲ୍ମ ଦେଖିବାକୁ ପଡ଼ିବ। ବଟ୍ ମୁଁ ସିରିୟସଲି କହିବି, ମତେ ଏଇଟା ଏତେ ଭଲ ଲାଗିଲାନି, ମାନେ ୱାନ୍ ଅପେକ୍ଷା ଏଇଟା ସେ ଲେଭେଲକୁ ଟଚ୍ କରିପାରିଲାନି। ତ ସେଥିପାଇଁ ମୁଁ ମେକର୍ସ ମାନଙ୍କୁ କହିବି, ଯଦି ମୋ ଭିଡ଼ିଓ ଦେଖୁଛ, ମାନେ ୱାନ୍ ଅପେକ୍ଷା ଟୁକୁ ବେଶୀ ଭଲ ଆକାରରେ କରିବାର ଥିଲା। ବଟ୍ ଏଠି ଖାଲି ବିଜିଏମ୍ ମୁଁ କହିବି ନୋ ଡାଉଟ୍ ବହୁତ ହି ସୁନ୍ଦର ଲାଗୁଛି। ବିଜିଏମ୍ ଯେମିତି ୱାନ୍ରେ ଲାଗିଥିଲା ପୁରା ହଟକେ, ତ ଏଠି ଟୁରେ ବି ବିଜିଏମ୍ ବହୁତ ହି ବଢ଼ିଆ ଲାଗୁଛି। ବାକି ଏବେ ଆପଣମାନଙ୍କର ଓପିନିଅନ୍ କ'ଣ, ଆପଣମାନଙ୍କୁ ଏଇଟା କେମିତି ଲାଗିଲା? ବଟ୍ ଫିଲ୍ମ ନୋ ଡାଉଟ୍ ଭଲ ହବ ଫିଲ୍ ଦଉଛି।
ତ ନିହାତି ଭାବରେ first day first show premiere ତ ଭାଇ ମୁଁ ଦେଖିବାକୁ ନିହାତି ଭାବରେ ଯିବି। ଆଉ କୋଉମାନଙ୍କୁ କେମିତି ଲାଗିଲା ଏ ଟିଜରଟା, ସମସ୍ତଙ୍କ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି, ତ ସମସ୍ତେ କମେଣ୍ଟ ଗଦେଇ ଦିଅନ୍ତୁ। ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଏମିତି ଥାନ୍ତୁ, ଭଲ ପାଇବା ଥାନ୍ତୁ। ରହୁଛି, tata, bye bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a certainty I have.